ସେଇଭଳି ଏ ସିନେମାଟି ଅନେକ ପ୍ରକାର ଗୋଟେ ଉଲ୍ଲାସ ଦବ ଦର୍ଶକମାନଙ୍କୁ। କହିବା ଲାଗି ଚାହୁଁନି କି ସିନେମାଟି ବହୁତ ଭିନ୍ନ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଆସିଲେ ନିଶ୍ଚୟ ଜାଣିପାରିବେ। ଓଡ଼ିଶାକୁ ଗୋଟେ ଇଣ୍ଡିଆ ୱାର୍ଲଡ ମ୍ୟାପ୍ରେ ରଖିଛନ୍ତି ଏଠିକାର ଯୋଉ ଇକୋ ଟୁରିଜମଟା, ସେଇଭଳିଆ କିଛି ଗୋଟେ ବ୍ୟାକଡ୍ରପକୁ ନେଇକି ଏ ଫିଲ୍ମଟା। ଆଉ ଆମର ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚାଇଲ୍ଡ ଆର୍ଟିଷ୍ଟ ଡେବ୍ୟୁ କରୁଛନ୍ତି, ସ୍ମୃତି ରଞ୍ଜନ ମହଲା। ତାଙ୍କୁ ବି ଦେଖିପାରିବେ, ସେ ଗୋଟେ ଫ୍ୟାଣ୍ଟାଷ୍ଟିକ ଆକ୍ଟର। ତାପରେ ଏଥିରେ କିଛି ସରପ୍ରାଇଜେସ୍ ବି ଅଛନ୍ତି, କିଛିଟା ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କର ମାନେ ସ୍ପେଶାଲ ଆପିୟରାନ୍ସେସ୍ ଅଛି। ଲହରୀ ଆସୁଛି, ଯେମିତି ଗୋଟେ ସମୁଦ୍ର କୂଳରେ ଆମେ ଲହରୀକୁ ଦେଖିକି ଆମର ଗୋଟେ ମନରେ ଗୋଟେ ଉଲ୍ଲାସ ସୃଷ୍ଟି ହୁଏ, ସେଇଭଳି ଏ ସିନେମାଟି ଅନେକ ପ୍ରକାର ଗୋଟେ ଉଲ୍ଲାସ ଦବ ଦର୍ଶକମାନଙ୍କୁ। କହିବା ଲାଗି ଚାହୁଁନି କି ସିନେମାଟି ବହୁତ ଭିନ୍ନ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଆସିଲେ ନିଶ୍ଚୟ ଜାଣିପାରିବେ। ସିନେମାର ଗୋଟେ ମାନେ ମୁଖ୍ୟ ଥିମ୍ ହେଉଛି ଏଇଠି ଆମର ଓଡ଼ିଶାରେ ଯୋଉ ଆମର ଇକୋ ଟୁରିଜମଟା, ଯୋଉ ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଜାଗାରେ ବହୁତ ସୁନ୍ଦର ଆକାରରେ ମାନେ ଯୋଉ କହନ୍ତି ଆମର ସ୍ଥାନୀୟ ଲୋକମାନେ ତାକୁ ନେଇକି ଯୋଉ ଭଳିଆ ଆଗେଇଛନ୍ତି, ଆଉ ତାର ଗୋଟେ ଓଡ଼ିଶାକୁ ଗୋଟେ ଇଣ୍ଡିଆ ୱାର୍ଲଡ ମ୍ୟାପ୍ରେ ରଖିଛନ୍ତି ଏଠିକାର ଯୋଉ ଇକୋ ଟୁରିଜମଟା, ସେଇଭଳିଆ କିଛି ଗୋଟେ ବ୍ୟାକଡ୍ରପକୁ ନେଇକି ଏ ଫିଲ୍ମଟା, ଯୋଉଠି ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ଭାଇଙ୍କ କ୍ୟାରେକ୍ଟରଟା ଆଉ ଚୌଧୁରୀ ବିକାଶ ଦାସ, ତାଙ୍କର ଦି ଜଣ କ୍ୟାରେକ୍ଟରଟା ଯୋଉ ଗୋଟେ ଗ୍ରାମ୍ୟ ଅଞ୍ଚଳରେ ଯାଇକି ଗୋଟେ ଇକୋ ଟୁରିଜମଟାକୁ ଆରମ୍ଭ କରି ଆଉ ତାର ଚାରିପଟେ ଯୋଉ ତାଙ୍କର ଯୋଉ ଗଳ୍ପଟି ଫୁଟି ବାହାରୁଛି, ତାଙ୍କର ଆଖପାଖର ଷ୍ଟୋରିଜ, ବାକି ସବୁ ଯୋଉ କ୍ୟାରେକ୍ଟର୍ସ ମାନେ ସବୁ ପ୍ଲେ କରିଛନ୍ତି, ଦୀପାନ୍ୱିତ, ସୁଶାନ୍ତ ମିଶ୍ର। ଆଉ ଆମର ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚାଇଲ୍ଡ ଆର୍ଟିଷ୍ଟ ଡେବ୍ୟୁ କରୁଛନ୍ତି, ସ୍ମୃତି ରଞ୍ଜନ ମହଲା। ତାଙ୍କୁ ବି ଦେଖିପାରିବେ, ସେ ଗୋଟେ ଫ୍ୟାଣ୍ଟାଷ୍ଟିକ ଆକ୍ଟର। ତାପରେ ଏଥିରେ କିଛି ସରପ୍ରାଇଜେସ୍ ବି ଅଛନ୍ତି, କିଛିଟା ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କର ମାନେ ସ୍ପେଶାଲ ଆପିୟରାନ୍ସେସ୍ ଅଛି। ତ ଏଇ ସବୁକୁ ନେଇକି ଫିଲ୍ମ ଅଛି, ଗୋଟେ କମ୍ପ୍ଲିଟ ପ୍ୟାକେଜ। ବଢିଆ ବଢିଆ ସୁନ୍ଦର ସୁନ୍ଦର ଗୀତ ବି ଅଛି। ଆଉ କେମିତି ଆପଣଙ୍କର ଏଇ ସମୟଟା ପଳେଇଯିବ ସିନେମାଟି ଦେଖିଲା ବେଳକୁ ଆପଣ ଜାଣିପାରିବେନି। ଆପଣମାନେ ନିଶ୍ଚୟ ଏଇଟା ସେପ୍ଟେମ୍ବର 12କୁ ଆମ ଫିଲ୍ମ ରିଲିଜ ହଉଛି ଆଉ ନିହାତି ଦେଖିବେ।